କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ଇଏ ହେଉଛି ନୟାଗଡ଼ ଜିଲ୍ଲା ପଦ୍ମାବତୀ ନିକଟ ତଳମାରଡ଼ା ଗ୍ରାମର ଗୋବର୍ଦ୍ଧନ ପାହାଡ଼। ପାହାଡ଼ରେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ବେଶରେ କେମିତି ଠିଆ ହେଇଛନ୍ତି ଦର୍ଶନ କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଇଏ ହେଉଛନ୍ତି ମଠାଧୀଶ ରଘୁନାଥ ଦାସ ମହାରାଜଙ୍କର ପ୍ରତିମୂର୍ତ୍ତି। ଏହିଠାରେ ସେ ରଘୁନାଥଙ୍କୁ ନିଜ ହାତରେ ବନେଇଥିଲେ, ନିର୍ମାଣ କରିଥିଲେ। ତେଣୁ ଏ ହେଉଛି ସେହି ପାହାଡ଼, ଯେଉଁ ପାହାଡ଼ରୁ ଅମୃତର ଧାରା ଝରି ଝରି ଯାଏ କୁଳୁ କୁଳୁ ନାଦରେ। ଗଜ କୁମ୍ଭୀର ଯୁଦ୍ଧ ଚାଲିଛି ଏଠି। ଭଗବାନ ଗଜ କେମିତି କୁମ୍ଭୀର, କୁମ୍ଭୀର କେମିତି ଗଜର ପାଦକୁ ଧରିଛନ୍ତି ଆପଣମାନେ ଦେଖୁଛନ୍ତି। ଗଜ ପଦ୍ମ ଫୁଲ ଧରିକି ସ୍ତୁତି କରୁଛନ୍ତି ଏବଂ ଶ୍ରୀ ନାରାୟଣ ଗରୁଡ଼ ପୃଷ୍ଠରେ ବିଜେ କରିକି ଚକ୍ରକୁ ଛାଡ଼ିଛନ୍ତି। ଏହା କୁମ୍ଭୀର ମୁଣ୍ଡ ପାଖରେ ଆସିକି ପଡ଼ିଛି, ଦୁଇ ଖଣ୍ଡ କରୁଛନ୍ତି। ଅତି ଅପୂର୍ବ ଶୋଭା, ଚାରିପଟେ ପର୍ବତ ଏବଂ ଏଠି ମଧ୍ୟ ବଇଁଶୀ ବି। ରାଧାକୃଷ୍ଣ, ଶ୍ରୀ ରାଧେ କୃଷ୍ଣ।